ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଦେବୀ ଟିଭିର ଟପ୍ 10 ଖବରକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଖବର ଆରମ୍ଭରେ ରହିଛି, ଆସନ୍ତା 10 ତାରିଖରୁ ମିଳିବ ଗ୍ରୀନ୍ ଷ୍ଟିକର। ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇଥିବା ଗାଡ଼ିରେ ଲଗାଇ ପାରିବେ ଗ୍ରୀନ୍ ଷ୍ଟିକର। ଏନେଇ ବିଜ୍ଞପ୍ତି ଜାରି କରିଛି ପରିବହନ ବିଭାଗ। ଆରଟିଓ ମାନଙ୍କରେ ଗ୍ରୀନ୍ ଷ୍ଟିକର ପ୍ରଦାନ କରାଯିବ। ଯେଉଁ ଗାଡ଼ିର ପଲ୍ୟୁସନ୍ ସାର୍ଟିଫିକେଟ୍ ରହିଥିବ, ସେମାନେ ଆରଟିଓରୁ ଗ୍ରୀନ୍ ଷ୍ଟିକର ନେଇପାରିବେ। ତେବେ 10 ତାରିଖ ପରେ ପଲ୍ୟୁସନ୍ ସାର୍ଟିଫିକେଟ୍ କଲେ ସିଧାସଳଖ ପିୟୁସି ଟେଷ୍ଟିଂ ସେଣ୍ଟରରେ ଷ୍ଟିକର ଉପଲବ୍ଧ ହେବ। ସବୁ ଆରଟିଓରେ ଏଥିପାଇଁ ସ୍ପେଶାଲ କାଉଣ୍ଟର ଖୋଲିବ। ଷ୍ଟିକର ଦେବା ଆଗରୁ ଆରଟିଓରେ ଗାଡ଼ିର ପଲ୍ୟୁସନ୍ ସାର୍ଟିଫିକେଟ୍, ଆରସି ଏବଂ ବାହନ ଡାଟାବେସ୍ ଭଲ ଭାବରେ ଯାଞ୍ଚ କରାଯିବ। ଗ୍ରୀନ୍ ଷ୍ଟିକର ଆଣିବା ବେଳେ ଅରିଜିନାଲ ପିୟୁସିସି, ଆରସି କପି ଏବଂ ପରିଚୟ ପତ୍ର ଦେଖାଇବାକୁ ପଡ଼ିବ। ଗାଡ଼ି ମାଲିକଙ୍କ ବଦଳରେ ଅନ୍ୟ କେହି ଷ୍ଟିକର ଆଣିବାକୁ ଗଲେ ଗାଡ଼ି ମାଲିକଙ୍କର ଅଥରାଇଜ୍ ଲେଟର ଦେଖାଇବାକୁ ପଡ଼ିବ। ତେବେ ଗାଡ଼ିରେ ଗ୍ରୀନ୍ ଷ୍ଟିକର ଲଗାଇବା ବାଧ୍ୟତାମୂଳକ ନୁହେଁ ବୋଲି ସ୍ପଷ୍ଟ କରିଥିଲେ ପରିବହନ ମନ୍ତ୍ରୀ ବିଭୂତି ଜେନା। କିନ୍ତୁ ଗ୍ରୀନ୍ ଷ୍ଟିକର ମାରିବା ଦ୍ୱାରା ଚେକିଂ ସମୟରେ ସହଜ ହୋଇପାରିବ। ଦେଖିବା ପରବର୍ତ୍ତୀ ଖବର, ଫେରିଲା ପାସ୍ ଫେଲ୍ ନିୟମ। ଏଣିକି ପଞ୍ଚମ ଓ ଅଷ୍ଟମ ଶ୍ରେଣୀରେ ବାର୍ଷିକ ପରୀକ୍ଷା ହେବ। ପାସ୍ ଫେଲ୍ ବ୍ୟବସ୍ଥା ମଧ୍ୟ ରହିବ। ପ୍ରଥମରୁ ଚତୁର୍ଥ ଶ୍ରେଣୀ ଓ ଷଷ୍ଠ ସପ୍ତମ ଶ୍ରେଣୀ ପିଲାମାନଙ୍କର ସମେଟିଭ୍ ଆସେସମେଣ୍ଟ ହେବ। ମାର୍ଚ୍ଚ ମାସର ପ୍ରଥମ ସପ୍ତାହରୁ ଏହି ପରୀକ୍ଷା ଆରମ୍ଭ ହେବ। ମାର୍ଚ୍ଚ ଦ୍ୱିତୀୟ ସପ୍ତାହରେ ରେଜଲ୍ଟ ଘୋଷଣା କରାଯିବ। ମାର୍ଚ୍ଚ 16ରୁ ଏପ୍ରିଲ 15 ତାରିଖ ମଧ୍ୟରେ ପରୀକ୍ଷାରେ ଫେଲ୍ ହୋଇଥିବା କିମ୍ବା କମ୍ ମାର୍କ ରଖିଥିବା ପିଲାମାନଙ୍କର ପ୍ରତିକାର କାର୍ଯ୍ୟକ୍ରମ କରାଯିବ। ଏହାକୁ ବିଷୟଭିତ୍ତିକ ଶିକ୍ଷକ କରାଇବେ। ଏପ୍ରିଲ ତୃତୀୟ ସପ୍ତାହରେ ସପ୍ଲିମେଣ୍ଟାରୀ ପରୀକ୍ଷା ହେବ। ଚତୁର୍ଥ ସପ୍ତାହରେ ଫଳ ବା ରେଜଲ୍ଟ ପ୍ରକାଶ କରାଯିବ। ଏନେଇ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ବା ଓସେପା ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି ହୋଇଛି। ଚିଠି ଅନୁଯାୟୀ ସ୍କୁଲ ସ୍ତରରେ ମାର୍ଚ୍ଚ 2 ତାରିଖରେ ପ୍ରଶ୍ନପତ୍ର ପହଞ୍ଚିଯିବ। ଏବେ ଦେଖିବା ପରବର୍ତ୍ତୀ ଖବର, ଗିଗ୍ ୱାର୍କର୍ସ ପାଇଁ ସରକାରଙ୍କର ବଡ଼ ଭେଟି। ସ୍ୱଳ୍ପକାଳୀନ କିମ୍ବା ଚୁକ୍ତିଭିତ୍ତିକ କାର୍ଯ୍ୟ କରୁଥିବା ଗିଗ୍ ୱାର୍କର୍ସମାନଙ୍କ ପାଇଁ କେନ୍ଦ୍ର ଶ୍ରମ ଓ ନିଯୁକ୍ତି ମନ୍ତ୍ରଣାଳୟ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ମଙ୍ଗଳବାର ସରକାର ସୋସିଆଲ ସିକ୍ୟୁରିଟି ରୁଲ୍ସ 2025ର ଚିଠା ନିୟମ ଜାରି କରିଛନ୍ତି। ଏହାଦ୍ୱାରା ଅନଲାଇନ୍ ଡେଲିଭରି ଏଜେଣ୍ଟ ଏବଂ ରାଇଡ୍ ହେଲିଂ ସେବା ପ୍ରଦାନକାରୀଙ୍କ ଭଳି ଲକ୍ଷ ଲକ୍ଷ କର୍ମଚାରୀଙ୍କୁ ସାମାଜିକ ସୁରକ୍ଷା ମିଳିପାରିବ। ଯଦି ଜଣେ କର୍ମଚାରୀ ଗୋଟିଏ କମ୍ପାନୀ ସହ ଅତି କମ୍ରେ 90 ଦିନ କାମ କରିଛନ୍ତି, ତେବେ ସେ ସ୍ୱାସ୍ଥ୍ୟ ଓ ଜୀବନ ବୀମା ଭଳି ସୁବିଧା ପାଇବାକୁ ଯୋଗ୍ୟ ହେବେ। ଯେଉଁମାନେ ଏକାଧିକ ସଂସ୍ଥାରେ କାମ କରୁଛନ୍ତି, ସେମାନଙ୍କ ପାଇଁ ବର୍ଷକୁ ଅତି କମ୍ରେ 120 ଦିନ କାର୍ଯ୍ୟ କରିବା ବାଧ୍ୟତାମୂଳକ। ଯେଉଁ ଦିନରୁ କର୍ମଚାରୀ ରୋଜଗାର ଆରମ୍ଭ କରିବେ, ସେହି ଦିନକୁ କାର୍ଯ୍ୟ ଦିବସ ଭାବରେ ଗଣାଯିବ। ଆୟର ପରିମାଣ ଯାହା ହେଉନା କାହିଁକି, ଏହା ଯୋଗ୍ୟତା ପାଇଁ ଗ୍ରହଣୀୟ ହେବ। ଯଦି ଜଣେ ଶ୍ରମିକ ଗୋଟିଏ ଦିନରେ ତିନିଟି ଭିନ୍ନ ସଂସ୍ଥା ପାଇଁ କାମ କରନ୍ତି, ତେବେ ତାହାକୁ ତିନିଟି କାର୍ଯ୍ୟ ଦିବସ ଭାବରେ ଗଣନା କରାଯିବ। 16 ବର୍ଷରୁ ଅଧିକ ବୟସ୍କ ସମସ୍ତ ଗିଗ୍ ୱାର୍କର୍ସକୁ ଆଧାର କାର୍ଡ ମାଧ୍ୟମରେ ପଞ୍ଜୀକରଣ କରିବାକୁ ପଡ଼ିବ। ସମ୍ପୃକ୍ତ କମ୍ପାନୀଗୁଡ଼ିକ କର୍ମଚାରୀଙ୍କର ସୂଚନା ସରକାରୀ ପୋର୍ଟାଲରେ ଦେବେ, ଯାହାଦ୍ୱାରା ସେମାନଙ୍କୁ ଏକ ୟୁନିକ୍ ଆଇଡି କିମ୍ବା ୟୁଏଏନ୍ ପ୍ରଦାନ କରାଯିବ। ସମସ୍ତ ପଞ୍ଜୀକୃତ କର୍ମଚାରୀଙ୍କୁ ଫଟୋ ଥିବା ଡିଜିଟାଲ କିମ୍ବା ଫିଜିକାଲ ପରିଚୟ ପତ୍ର ମିଳିବ, ଯାହାକୁ ପୋର୍ଟାଲରୁ ଡାଉନଲୋଡ୍ କରାଯାଇପାରିବ। କେନ୍ଦ୍ର ସରକାର ଏକ ସ୍ୱତନ୍ତ୍ର ପାଣ୍ଠି ଗଠନ କରିବେ। ଏହି ପାଣ୍ଠିରେ କମ୍ପାନୀଗୁଡ଼ିକରୁ ଆଦାୟ ହେଉଥିବା ଅର୍ଥ ଗିଗ୍ ୱାର୍କର୍ସ କଲ୍ୟାଣ ପାଇଁ ବ୍ୟବହାର ହେବ। କର୍ମଚାରୀଙ୍କର ବୟସ 60 ବର୍ଷ ହେଲେ କିମ୍ବା ସେ ନିର୍ଦ୍ଧାରିତ ଦିନ ପର୍ଯ୍ୟନ୍ତ କାର୍ଯ୍ୟ ନ କଲେ ଏହି ସୁବିଧା ବନ୍ଦ ହୋଇଯିବ। ନ୍ୟାସନାଲ ସୋସିଆଲ ସିକ୍ୟୁରିଟି ବୋର୍ଡରେ ଗିଗ୍ ୱାର୍କର୍ସ ପକ୍ଷରୁ 5 ଜଣ ସଦସ୍ୟ ପ୍ରତିନିଧିତ୍ୱ କରିବେ, ଯେଉଁମାନଙ୍କୁ ସରକାର ମନୋନୀତ କରିବେ। ପରବର୍ତ୍ତୀ ଖବରରେ ଦେଖିବା, ଆଉ ନାହିଁ ଓଏଏସ୍, ଓଏଫଏସ୍ ଏବଂ ଓଆର୍ଏସ୍ ପଦବୀ। ଓଡ଼ିଶା ଲୋକସେବା ଆୟୋଗ ବା ଓପିଏସ୍ସି ପକ୍ଷରୁ ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା 2025 ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିରେ ମୋଟ ସାତଟି ସେବାରେ 314ଟି ପଦବୀ ପୂରଣ ପାଇଁ ପରୀକ୍ଷା କରିବାକୁ ନିଷ୍ପତ୍ତି ହୋଇଛି। ହେଲେ ଓଡ଼ିଶା ସିଭିଲ ସର୍ଭିସ ଯେଉଁମାନେ ଦିଅନ୍ତି, ସେମାନଙ୍କର ଲକ୍ଷ୍ୟ ଥାଏ ଓଏଏସ୍ ହେବେ। ଆଶ୍ଚର୍ଯ୍ୟର ବିଷୟ, ଏଥର ଗୋଟିଏ ବି ଓଏଏସ୍ ପଦବୀ ନାହିଁ। କେବଳ ଓଏଏସ୍ ନୁହେଁ, ଓଏଫଏସ୍, ଓଆର୍ଏସ୍ ପାଇଁ ମଧ୍ୟ କୌଣସି ଗୋଟିଏ ପଦ ନାହିଁ। ରାଜ୍ୟର ଲକ୍ଷାଧିକ ଆଶାୟୀ ଆଜି ଓଏଏସ୍, ଓଏଫଏସ୍ ଏବଂ ଓଆର୍ଏସ୍ ଚାକିରିରୁ ବଞ୍ଚିତ ହେବାର ବଡ଼ କାରଣ ହେଉଛି ପ୍ରଶାସନିକ ଅବ୍ୟବସ୍ଥା।
ମିଳିଥିବା ସୂଚନା ଅନୁଯାୟୀ, ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ପ୍ରସ୍ତୁତ ହୋଇଥିବା ଓଡ଼ିଶା ସିଭିଲ ସର୍ଭିସ ମଡେଲ କ୍ୟାଡର ରୁଲକୁ ଅର୍ଥ ବିଭାଗ ଓ ରାଜସ୍ୱ ବିଭାଗ ମାନିନାହାନ୍ତି। ନିୟମକୁ ଉଲ୍ଲଂଘନ କରି ମନଇଚ୍ଛା ବିଭିନ୍ନ କ୍ୟାଡରକୁ ପଦୋନ୍ନତି ଦେଇଥିବାରୁ ବିବାଦ କୋର୍ଟରେ ପହଞ୍ଚିଛି। ଓଏଏସ୍ର ଫିଡର କ୍ୟାଡର ଓଆର୍ଏସ୍ କ୍ଷେତ୍ରରେ ଗୋଟିଏ ନିୟମ ଓ ଏଏଫ୍ଏସ୍ର ଫିଚର କ୍ୟାଡର ଓଟିଏସ୍ କ୍ଷେତ୍ରରେ ଆଉ ଗୋଟିଏ ନିୟମ ଲାଗୁ କରିଛନ୍ତି। ମାମଲା କୋର୍ଟରେ ଥିବା ଦର୍ଶାଇ ରାଜସ୍ୱ ବିଭାଗ ପଦୋନ୍ନତି ଦେଉନି, ଯେଉଁଥିପାଇଁ ମୂଳ ପଦବୀ ଖାଲି ହେଉନଥିବାରୁ ସାଧାରଣ ପ୍ରଶାସନ ବିଭାଗରେ ଏବେ ଓଏଏସ୍, ଓଏଫ୍ଏସ୍ ଓ ଆର୍ଏସ୍ ଖାଲି ପଦବୀ ନଥିବା ଦର୍ଶାଯାଇଛି। ଦେଖିବା ପରବର୍ତ୍ତୀ ଖବର। ଗାଡ଼ି ମାଲିକଙ୍କ ପାଇଁ ଆସିଲା ଖୁସି ଖବର। ଫାସ୍ଟ୍ୟାଗ୍ ଉପରେ ମୋଦି ସରକାରଙ୍କର ଏହି ନିଷ୍ପତ୍ତି ସାଧାରଣ ଗାଡ଼ି ମାଲିକଙ୍କୁ ଆଶ୍ୱସ୍ତି ପ୍ରଦାନ କରିବ। ଏନ୍ଏଚ୍ଏଆଇ ପକ୍ଷରୁ ଘୋଷଣା କରାଯାଇଛି ଯେ 2026 ଫେବୃଆରୀ 1ରୁ ନୂତନ ଯାନ ପାଇଁ କେୱାଇସିର ଅସୁବିଧା ଦୂର କରାଯିବ। ପୂର୍ବରୁ ନୂତନ ଫାସ୍ଟ୍ୟାଗ୍ ପାଇବା ସମୟରେ ଗାଡ଼ି ମାଲିକ ପ୍ରାୟତଃ କେୱାଇସି ସମ୍ବନ୍ଧୀୟ ସମସ୍ୟାର ସମ୍ମୁଖୀନ ହେଉଥିଲେ। ଏଥିରେ ଭୁଲ ସୂଚନା, ଡକୁମେଣ୍ଟ ଯାଞ୍ଚ ସମସ୍ୟା କିମ୍ବା ବାରମ୍ବାର ବିଜ୍ଞପ୍ତି ଅନ୍ତର୍ଭୁକ୍ତ ଥିଲା। କିନ୍ତୁ ବର୍ତ୍ତମାନ ସରକାର ନୂତନ ଫାସ୍ଟ୍ୟାଗ୍ ପାଇଁ ପୃଥକ କେୱାଇସି ଆବଶ୍ୟକତାକୁ ହଟାଇ ଏହି ଅସୁବିଧାକୁ ଦୂର କରିଛନ୍ତି। ଗାଡ଼ିରେ ପଞ୍ଜୀକରଣ ବା ଆର୍ସି ପୂର୍ବରୁ ଯାଞ୍ଚ କରାଯିବ। ଫାସ୍ଟ୍ୟାଗ୍ ନେବା ପରେ ସମସ୍ତ ସୂଚନା ଥରେ ଯାଞ୍ଚ କରାଯିବ। ଯଦି ଆପଣଙ୍କର ଗାଡ଼ିରେ ପୂର୍ବରୁ ଫାସ୍ଟ୍ୟାଗ୍ ଅଛି, ତେବେ ଆପଣଙ୍କୁ କେୱାଇସି ପୁନଃ କରିବାକୁ ପଡ଼ିବ ନାହିଁ। ଅଭିଯୋଗ କିମ୍ବା ସମସ୍ୟା ଉପୁଜିବା ପର୍ଯ୍ୟନ୍ତ ସବୁକିଛି ପୂର୍ବ ପରି ଜାରି ରହିବ। ଯଦି ଫାସ୍ଟ୍ୟାଗ୍ ଭୁଲ ଭାବେ ଜାରି କରାଯାଇଛି କିମ୍ବା ଯାନବାହନ ସୂଚନା ଭୁଲ ଅଛି, ତେବେ ହିଁ ତଦନ୍ତ କରାଯିବ। ବ୍ୟାଙ୍କଗୁଡ଼ିକୁ ଏବେ ଫାସ୍ଟ୍ୟାଗ୍ କରିବା ପୂର୍ବରୁ ଏକ ସମ୍ପୂର୍ଣ୍ଣ ଯାଞ୍ଚ କରିବାକୁ ପଡ଼ିବ। ଭିଏଏଚ୍ଏଏନ୍ ପୋର୍ଟାଲ ସହିତ ଯାନବାହନ ସୂଚନା ମେଳ କରାଯିବ। ସମ୍ପୂର୍ଣ୍ଣ ଯାଞ୍ଚ ବିନା କୌଣସି ଫାସ୍ଟ୍ୟାଗକୁ ସକ୍ରିୟ ହେବାକୁ ଦିଆଯିବ ନାହିଁ। ଦେଖିବା ପରବର୍ତ୍ତୀ ଖବର। ଆଜି ଦେଖିବେ ଉଲ୍ଫ ମୁନ୍। ଆଜି ଆକାଶରେ ଦେଖିବାକୁ ମିଳିବ ମହାଜାଗତିକ ଦୃଶ୍ୟ। ଚଳିତ ବର୍ଷ ଦେଖାଦେବ ବର୍ଷର ପ୍ରଥମ ସୁପରମୁନ୍। ଜାନୁଆରୀ 3 ତାରିଖରେ ବର୍ଷର ପ୍ରଥମ ପୂର୍ଣ୍ଣିମା ଦୃଶ୍ୟମାନ ହେବ। କାଲି ଚନ୍ଦ୍ର ପ୍ରାୟ 3,62,000 କିଲୋମିଟର ନିକଟରେ ରହିବ। ଏହା ଉଲ୍ଫ ମୁନ୍ ଭାବରେ ଜଣାଶୁଣା। 2026ରେ ଦେଖାଦେବ 13ଟି ପୂର୍ଣ୍ଣଚନ୍ଦ୍ର। ଏହା ଅକ୍ଟୋବର ହାର୍ଭେଷ୍ଟ ମୁନ୍, ନଭେମ୍ବରର ବିଭର ମୁନ୍ ଏବଂ ଡିସେମ୍ବରରେ କୋଲ୍ଡ ମୁନ୍ ପରେ ଲଗାତାର ଚତୁର୍ଥ ସୁପର ମୁନ୍ ହେବ। ସାଧାରଣ ଦିନରେ ଦେଖାଯାଉଥିବା ଚନ୍ଦ୍ରଠାରୁ ଏହା 30% ଅଧିକ ଉଜ୍ଜଳ ଦେଖାଯିବ। ତେବେ ଏହାପରେ ଦ୍ୱିତୀୟ ଥର ପାଇଁ ସୁପରମୁନ୍ ନଭେମ୍ବର 24 ତାରିଖରେ ଦେଖିବାକୁ ମିଳିବ। ଖାଲି ସେତିକି ନୁହେଁ, ଚଳିତ ବର୍ଷର ଶେଷ ସୁପରମୁନ୍ ଡିସେମ୍ବର 23 ତାରିଖରେ ଦେଖିବାକୁ ମିଳିବ। ଚନ୍ଦ୍ର ପୃଥିବୀ ଚାରିପଟେ ଘୂରିବା ପାଇଁ ପ୍ରାୟ 27 ଦିନରୁ ଅଧିକ ସମୟ ଲାଗିଥାଏ। ଆଉ ସବୁଠାରୁ ନିକଟରେ ଥିଲାବେଳେ ଚନ୍ଦ୍ର ଆମଠାରୁ ପ୍ରାୟ 3.56 ଲକ୍ଷ କିଲୋମିଟର ଦୂରରେ ରହିଥାଏ ଏବଂ ଧୀରେ ଧୀରେ ଏହା 4.06 ଲକ୍ଷ ଦୂରକୁ ଚାଲିଯାଏ। ଜ୍ୟୋତିଷ ରିନାର୍ଡ ନଲଙ୍କ ପରିଭାଷାରେ ଯଦି ଚନ୍ଦ୍ର ପୃଥିବୀଠାରୁ 3.63 ଲକ୍ଷ କିଲୋମିଟର ବା ତାଠାରୁ ନିକଟରେ ଥିବା ସମୟରେ ପୂର୍ଣ୍ଣମୀ ପଡ଼ିଥାଏ, ତେବେ ସେହି ଚନ୍ଦ୍ରକୁ ସୁପରମୁନ୍ କୁହାଯାଏ। ସେ ସମୟରେ ଚନ୍ଦ୍ର ଆମକୁ ବିଶାଳ ଓ ଉଜ୍ଜ୍ୱଳମୟ ଦେଖାଯାଏ। ପ୍ରତିବର୍ଷ ସାଧାରଣତଃ ତିନୋଟି କିମ୍ବା ଚାରୋଟି ସୁପରମୁନ୍ ଦେଖାଯାଏ, କିନ୍ତୁ ଲଗାତାର ଚାରୋଟି ଦେଖାଯିବା ପ୍ରାୟତଃ ବିରଳ। 2026 ନଭେମ୍ବର ଏବଂ ଡିସେମ୍ବରରେ ଆଉ ଦୁଇଟି ସୁପରମୁନ୍ ଏବଂ ମେ ମାସରେ ଏକ ବ୍ଲୁ ମୁନ୍ ଦେଖାଯିବ। ଚଳିତ ବର୍ଷ ତିନୋଟି ପୂର୍ଣ୍ଣମୀ ପଡ଼ୁଥିବାରୁ ମେ 1, ମେ 31 ଏବଂ ଜୁନ୍ 29 ତାରିଖରେ ମାଇକ୍ରୋ ମୁନ୍ ମଧ୍ୟ ଦେଖିବାକୁ ମିଳିବ। ତେବେ ସବୁଠାରୁ ବିରଳ କଥା ହେଉଛି ଯେ ଏହା ଖାଲି ଆଖିରେ ଦେଖିହେବ ଏବଂ ଏହି ମହାଜାଗତିକ ଦୃଶ୍ୟ ଓଡ଼ିଶାରେ ମଧ୍ୟ ଦୃଶ୍ୟମାନ ହେବ। ଦେଖିବା ପରବର୍ତ୍ତୀ ଖବର। ଲୋକସେବା ଭବନରେ ରିଲ୍ସ କରିବା ମନା। ଲୋକସେବା ଭବନ ସମ୍ମୁଖରେ ମାଳମାଳ ରିଲ୍ସ କରିବାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଲୋକସେବା ଭବନରେ କାର୍ଯ୍ୟ କରୁଥିବା ବ୍ୟକ୍ତି ହୁଅନ୍ତୁ କିମ୍ବା ବାହାର ଲୋକ, ସେଠାରେ ରିଲ୍ସ କରିବାର କୌଣସି ଅବକାଶ ନାହିଁ ବୋଲି ମନ୍ତ୍ରୀ କହିଛନ୍ତି। ଯଦି ଏପରି କିଛି ଘଟଣା ହେଉଛି, ସୁରକ୍ଷା ଅଧିକାରୀମାନେ ଏହା ଉପରେ ନଜର ରଖିବେ ଏବଂ ପୁଲିସ ବିଭାଗ ମଧ୍ୟ ଯଥାର୍ଥ ପଦକ୍ଷେପ ନେବ। ଲୋକସେବା ଭବନ ସାଧାରଣ ଲୋକଙ୍କ ସେବା ଓ ଶାସନତନ୍ତ୍ରକୁ ନିୟନ୍ତ୍ରଣ କରିବ। ଲୋକସେବା ଭବନର ଲୋକ ହୁଅନ୍ତୁ କିମ୍ବା ବାହାର ଲୋକ, ସେମାନଙ୍କ ଉପରେ ସୁରକ୍ଷା ଅଧିକାରୀ ନଜର ରଖିବେ। ଏହା ଉପରେ ଗୃହ ବିଭାଗ ତର୍ଜମା କରିବା ପରେ କିଛି ନିର୍ଦ୍ଦେଶାବଳୀ ଜାରି କରିପାରନ୍ତି। ଗତକାଲି ନୂଆବର୍ଷ ଅବସରରେ ଲୋକସେବା ଭବନରେ ବିଭିନ୍ନ ଅଧିକାରୀମାନେ ରିଲ୍ସ କରୁଥିବା ନଜରକୁ ଆସିଥିଲା। ଅଧିକାରୀମାନେ ସଜାଗ ହେବା କଥା, ସୁରକ୍ଷା ଦାୟିତ୍ୱରେ ଥିବା ଅଧିକାରୀମାନେ ମଧ୍ୟ ଏହା ଉପରେ ନଜର ଦିଅନ୍ତୁ ବୋଲି କହିଛନ୍ତି ମନ୍ତ୍ରୀ। ଏବେ ଦେଖିବା ପରବର୍ତ୍ତୀ ଖବର। ବନ୍ଦ ହେବ ନାସାର ପାଠାଗାର। ମେରିଲ୍ୟାଣ୍ଡର ଗ୍ରୀନବେଲ୍ଟରେ ଥିବା ଆମେରିକୀୟ ମହାକାଶ ଗବେଷଣା ସଂସ୍ଥା ନାସାର ସର୍ବବୃହତ ପାଠାଗାର ଶୁକ୍ରବାରଠାରୁ ସ୍ଥାୟୀ ଭାବରେ ବନ୍ଦ ହୋଇଯିବ। 1959 ମସିହାରେ ସ୍ଥାପିତ ଏହି ପାଠାଗାର ବୈଶ୍ୱିକ ସ୍ପେସ୍ ଏଜେନ୍ସିର ଏକ ବଡ଼ ଗବେଷଣା କେନ୍ଦ୍ର। ଏଥିରେ 1 ଲକ୍ଷରୁ ଅଧିକ ପୁସ୍ତକ, ଦସ୍ତାବିଜ ରହିଥିବା ଏହି ଲାଇବ୍ରେରୀ ବନ୍ଦ କରାଯିବ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପୁନଃ ସଂଗଠନ ଅଭିଯାନର ଏକ ଅଂଶ। ଏହି ଲାଇବ୍ରେରୀ ଅଧୀନରେ ଆସୁଥିବା ଏବଂ ପ୍ରାୟ 1.270 ଏକରରେ ବ୍ୟାପିଥିବା କ୍ୟାମ୍ପସରେ 13ଟି କୋଠା, 100ରୁ ଅଧିକ ବିଜ୍ଞାନ ଏବଂ ଇଞ୍ଜିନିୟରିଂ ପ୍ରୟୋଗଶାଳା ବା ଲାବୋରେଟୋରୀକୁ ବନ୍ଦ କରିଦିଆଯିବ। ନାସା ଗୋଡାର୍ଡ ସୂଚନା ଏବଂ ସହଯୋଗ କେନ୍ଦ୍ର ହବଲ ସ୍ପେସ୍ ଟେଲିସ୍କୋପ୍ ଏବଂ ଜେମ୍ସ ୱେବ୍ ସ୍ପେସ୍ ଟେଲିସ୍କୋପ୍ ସମେତ ଅନେକ ପ୍ରମୁଖ ମିଶନରେ ବେଶ୍ ଉପଯୋଗୀ ହୋଇଥିଲା। ନାସାର ଜଣେ ମୁଖପାତ୍ର ଜାକୋବ ରିଚମଣ୍ଡ କହିଛନ୍ତି ଯେ ଏହି ସ୍ପେସ୍ ଏଜେନ୍ସି ଆସନ୍ତା 2 ମାସରେ ଲାଇବ୍ରେରୀର ସମୀକ୍ଷା କରିବ, ଜରୁରୀ ସାମଗ୍ରୀକୁ ସରକାରୀ ଗୋଦାମରେ ସଂରକ୍ଷିତ ରଖିବ ଏବଂ ଅବଶିଷ୍ଟ ଜିନିଷକୁ ଫିଙ୍ଗି ଦିଆଯିବ। ଦେଖିବା ପରବର୍ତ୍ତୀ ଖବର। ଅଯୋଧ୍ୟାକୁ ଓଡ଼ିଶାର ଭେଟି। ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମଙ୍କ ନିକଟକୁ ଭେଟି ଦେବା ଉଦ୍ଦେଶ୍ୟରେ ରାଉରକେଲା ସହରରୁ ବାହାରିଛି ଏକ ବିଶାଳ ସ୍ୱର୍ଣ୍ଣ ଧନୁଷ। ରାଉରକେଲା ସନାତନ ଜାଗରଣ ମଞ୍ଚ ପକ୍ଷରୁ ଏହି ବିଶାଳ 8 ଫୁଟ ଲମ୍ବ ଏବଂ 3 ଫୁଟ ଉଚ୍ଚତା ବିଶିଷ୍ଟ ସ୍ୱର୍ଣ୍ଣ ଧନୁଷ ଆଜି ବିଧିବଦ୍ଧ ଭାବରେ ଅଯୋଧ୍ୟା ଅଭିମୁଖେ ଯାତ୍ରା ଆରମ୍ଭ କରିଛି। ପ୍ରାୟ 1 କେଜି ସୁନାରେ ନିର୍ମାଣ ହୋଇଛି ଏହି ଧନୁ। କେବଳ ଯେ 1 କେଜି ସୁନା ନୁହେଁ, ବରଂ 2.5 କେଜି ରୂପା ସହ ତମ୍ବା ଏବଂ ଜିଙ୍କ ସହ ଲୁହା ମିଶି ପଞ୍ଚଧାତୁରେ ତିଆରି ହୋଇଛି ଏହି ସୁନାର ଧନୁ। ଏହି ସୁନାର ଧନୁ ପ୍ରାୟ 286 କିଲୋଗ୍ରାମ ଓଜନର ହେବ। ପ୍ରାୟ 1 କୋଟି 10 ଲକ୍ଷ ଟଙ୍କା ଖର୍ଚ୍ଚରେ ଏହି ଧନୁ ତିଆରି ହୋଇଛି। ଏହି ସୁନାର ଧନୁ ତାମିଲନାଡୁର କାଞ୍ଚିପୁରମରେ ତିଆରି ହୋଇଥିଲା। ଏହି ଭେଟିଟି ଶହୀଦ ଯବାନ ଏବଂ ଦେଶ ପାଇଁ ଜୀବନ ଦେଉଥିବା ମହାନ ବ୍ୟକ୍ତିଙ୍କର ଉଦ୍ଦେଶ୍ୟରେ ତଥା ସନାତନ ଧର୍ମର ଅଧିକ ପ୍ରଚାର ପ୍ରସାର ପାଇଁ କରାଯାଇଛି। ସୁନାର ଧନୁ ଦେଖିବା ପାଇଁ ଛୁଟି ଆସିଥିଲେ ଅଞ୍ଚଳବାସୀ। ଏକ ଗାଡ଼ିକୁ ଫୁଲରେ ସଜାଯାଇ ଏହି ଧନୁକୁ ରଖାଯାଇଥିଲା। ଏହି ସମୟରେ ଜୟ ଶ୍ରୀରାମ ଧ୍ୱନିରେ କମ୍ପି ଉଠିଥିଲା ଅଞ୍ଚଳ। ସେପଟେ କୁନି କୁନି ପିଲା ନୃତ୍ୟ ପ୍ରଦର୍ଶନ କରିଥିଲେ। ଏହା ରାଉରକେଲା ହନୁମାନ ବାଟିକାରୁ ବାହାରି ବିଭିନ୍ନ ଜିଲ୍ଲା ଦେଇ ପୁରୀ ଯାଇ ମହାପ୍ରଭୁଙ୍କର ଆଶୀର୍ବାଦ ନେବ। ପୁରୀରୁ ବାହାରି 22 ତାରିଖ ଦିନ ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ଦିବସରେ ଅଯୋଧ୍ୟାରେ ପହଞ୍ଚିବ। ଦେଖିବା ଆଜିର ଶେଷ ଖବର। ଏଣିକି ଓପିଏସ୍ସି ପରୀକ୍ଷା ଦେବା ପାଇଁ ଦେୟ ଦେବାକୁ ପଡ଼ିବ। ଓଡ଼ିଶା ପ୍ରଶାସନିକ ସେବା ପକ୍ଷରୁ ଏଣିକି ଦେୟ ଦେବାକୁ ପଡ଼ିବ। ଓଡ଼ିଶା ଲୋକସେବା ଆୟୋଗ ଅଧୀନରେ କୌଣସି ଲିଖିତ ପରୀକ୍ଷା ଦେବାକୁ ଇଚ୍ଛୁକ ପରୀକ୍ଷାର୍ଥୀମାନେ 700 ଟଙ୍କା ଦେୟ ବା ଫିସ୍ ଦେବେ। ପରୀକ୍ଷାର୍ଥୀ ଲିଖିତ ପରୀକ୍ଷାରେ ଉପସ୍ଥିତ ରହିଲେ ଦେୟ ଫେରସ୍ତ କରାଯିବ। ଯଦି ପରୀକ୍ଷାର୍ଥୀ ଲିଖିତ ପରୀକ୍ଷାରେ ଅନୁପସ୍ଥିତ ରୁହନ୍ତି, ତାହେଲେ ଦେୟ ଫେରସ୍ତ ହେବ ନାହିଁ। ଦେୟ ବ୍ୟବସ୍ଥା ଅନୁସୂଚିତ ଜାତି, ଜନଜାତି ଓ ଦିବ୍ୟାଙ୍ଗ ପରୀକ୍ଷାର୍ଥୀଙ୍କ ପାଇଁ ଲାଗୁ ହେବ ନାହିଁ। 2018ରେ ଓପିଏସ୍ସି ପରୀକ୍ଷାର୍ଥୀଙ୍କ ପାଇଁ ଦେୟ 500 ଟଙ୍କା ଥିବାବେଳେ 2022 ମସିହାରେ ଏହାକୁ ସରକାର ଛାଡ଼ କରିଥିଲେ। ଏବେ ସରକାର ପୁଣି ଥରେ ଦେୟ ବ୍ୟବସ୍ଥା ଲାଗୁ କରିଛନ୍ତି। ଆଜି ପାଇଁ ଖବରକୁ ଏଇଠି ରଖିବା। ପରବର୍ତ୍ତୀ ଟପ୍ 10 ଖବରରେ ପୁଣି ଦେଖାହେବା।